ମହାପୁରୁଷ ମାଳିକାରେ କିଛି କଥା ଲେଖିଛନ୍ତି, ଆଗକୁ କ'ଣ ଘଟିବ 500 ବର୍ଷ ତଳେ ଲେଖିଥିଲେ, ଏବେ ସେୟା ଘଟୁଛି। କ'ଣ ଲେଖିଥିଲେ? କହିଲେ, ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ଉପରକୁ ଯିବ କ୍ଷେପଣ ଯାନ। ଅର୍ଥାତ୍ ଚନ୍ଦ୍ର ଉପରେ ଯାଇକି ଲୋକ ଘର ତିଆରି କରିବେ ବୋଲି ଭାବିବେ। ଆଉ କ୍ଷେପଣ ଯାନ ଅର୍ଥାତ୍ ମିସାଇଲ୍ ଦ୍ୱାରା ଚନ୍ଦ୍ର ପୃଷ୍ଠରେ ଲୋକେ ପହଞ୍ଚିବ। ଆଉ କ'ଣ କହିଲେ? ହଇଚଇ ପଡ଼ିବ ସହଳେ, ଜନ ବଢ଼ୁଥିବ ଅତି ଗହଳେ। ଅର୍ଥାତ୍ ଜନ୍ମ ସଂଖ୍ୟା ବହୁତ ବଢ଼ିବ। ଜନସଂଖ୍ୟା ଅର୍ଥାତ୍ ମଣିଷର ସଂଖ୍ୟା ବହୁତ ବଢ଼ିବ। ହଇଚଇ ପଡ଼ିବ ଅତି ସହଳେ, ଜନ ବଢ଼ୁଥିବ ଅତି ଗହଳି। ଆଉ କିଛି ଦିନ ପରେ ଦେଖିବ ଭାରତର ଜନସଂଖ୍ୟା ଚୀନକୁ ବି ଟପିଯିବ। ଆଉ କ'ଣ କହିଲେ? ମରଣ ହୋଇବ ଉଣା ଯେ, ଅକାଳ ମୃତ୍ୟୁ ହେଉଥିବ ଯେ। ଅର୍ଥଚ ସ୍ୱାଭାବିକ ମଣିଷ ମରିବା କମିଯିବ। ମେଡ଼ିସିନ ଫେଡ଼ିସିନ ଖାଇକି ଆପଣ ଦେଖିବେ, ଆଗରୁ ହଇଜାରେ ଗାଁ ଗାଁ ଶୂନ୍ୟ ହେଇଯାଉଥିଲା, କିନ୍ତୁ ସ୍ୱାଭାବିକ ମୃତ୍ୟୁ କମିଯିବ, ଅକାଳ ମୃତ୍ୟୁ ଜୋରରେ ବଢ଼ିବ। ଅର୍ଥାତ୍ ଗାଡ଼ି ଆକ୍ସିଡେଣ୍ଟ, ବିମାନ ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟା ଜୋରରେ ବଢ଼ିବ। ଆଉ କ'ଣ କହିଲେ? ଜନମ ବଢ଼ିବ, କର୍ମ ନ ବଢ଼ିବ, କର୍ମ ହୋଇବ ଉଣା ଯେ। ଅଥଚ ଜନମ ବଢ଼ିବ, କର୍ମ ନ ବଢ଼ିବ। କର୍ମ ବଢ଼ିବନି, ଚାକିରି ଚାରିଆଡ଼େ ବିକ୍ରି ହେବ। ପଇସା ଦେଲେ ଚାକିରି ମିଳିବ, ନହେଲେ ନାହିଁ। ଯେତେ ପାଠ ପଢ଼ିଥାଉ ନା ପିଲା କାହିଁକିନା, OAS, MA ଯାହା ପଢ଼ିଥାଉ ନା କାହିଁକି, ଚାକିରି ମିଳିବନି। କେହି ଲେଖିଛନ୍ତି, ଜନମ ବଢ଼ିବ, କର୍ମ ନ ବଢ଼ିବ, ଲୋକେ ହେବେ ବାଟ ବଣା ଯେ। ଆଗକୁ ଲୋକ ବାଟ ବଣା ହେବେ, କର୍ମ କିଛି ମିଳିବନି। ଆଗକୁ କର୍ମ ମିଳିବନି, ଲୋକେ ବାଟ ବଣା, ଗୋଟିଏ ଚାକିରି ପାଇଁ ଶହ ଶହ ପିଲା ପକାଉଥିବେ। ଆଉ କ'ଣ କହିଲେ? ବୁଧ ଗ୍ରହରୁ ଲୋକ ଯେ ଆସିବେ, ପୃଥିବୀ ପୃଷ୍ଠରେ ପହଞ୍ଚିବେ, ସେବେଳେ 7 ଦିନ ଅନ୍ଧାର ହୋଇବ ଯେ। ଅଥଚ ବୁଧ ଘରୁ ଲୋକ ଆସି ଏଠି ପହଞ୍ଚିବେ, ସେଇଦିନ 7 ଦିନ ଅନ୍ଧାର ହେବ ଯେ। ଆଉ କ'ଣ ଲେଖିଲେ? ସରକାର ବୁଦ୍ଧି ବଣା ହୋଇବ ଯେ। ସରକାରରେ ସେତେବେଳେ ବୁଦ୍ଧି ବାଟ ବଣା ହେଇଯିବ। ଚନ୍ଦ୍ର ସୂର୍ଯ୍ୟକୁ କୁହୁଡ଼ି ଘୋଡ଼ାଇ ଦେବ, ଦିନ ରାତି କୁହୁଡ଼ି ଘୋଡ଼ାଇ ରଖିବ, ସୂର୍ଯ୍ୟ କିରଣ ପହଞ୍ଚି ପାରିବ। ସେଇବେଳେ କ'ଣ ହେବ? 49 ଖଣ୍ଡ ପବନ ବୋହିବ ଯେ। ସେଇବେଳେ 49 ଖଣ୍ଡ ପବନ ବୋହିବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଆଗକୁ କ'ଣ ଘଟିବ।